ଏବେ ବି ବଞ୍ଚି ରହିଛି ମାନବିକତା ଏବଂ ଏ କଥାକୁ ପ୍ରତିପାଦନ କରିବା ପାଇଁ ଆପଣ ଏକା ନୁହନ୍ତି ଟ୍ରଷ୍ଟ, ଯିଏକି ବାଲେଶ୍ୱର ଜିଲ୍ଲା ସିମୁଳିଆ ଅନ୍ତର୍ଗତ ଏକ ସ୍ୱେଚ୍ଛାସେବୀ ସଂଗଠନ, ଥିଲେ ଦିଅ ନଥିଲେ ନିଅ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏବଂ ଆଜି ସେ ଅଭିଯାନ ମଇତାପୁର ଯେଉଁ ମୁରୁଣା ମାର୍କେଟରୁ ସବୁଠି ବାଣ୍ଟି ବାଣ୍ଟି ଆସୁଛନ୍ତି। ଅନେକ ଗରିବ ଲୋକଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି ଏବଂ ଶୀତବସ୍ତ୍ର ଦେଉଛନ୍ତି। ଯିଏ ଅଛନ୍ତି ତାଙ୍କର ମୁଖ୍ୟ ଯିଏ ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା କ'ଣ କହିବେ, କେତେ ତାଙ୍କୁ ଏ ବାବଦରେ ତାଙ୍କୁ ସାଟିସ୍ଫାକ୍ସନ ଲାଗୁଛି ଏବଂ ସେ ଏ ବାବଦରେ କ'ଣ କହିବେ।
ମୋ ନାଁ ସୁଶାନ୍ତ କୁମାର ବେହେରା, ଆପଣ ଏକା ନୁହନ୍ତି ଟ୍ରଷ୍ଟର ସେକ୍ରେଟାରୀ। ଆମର ଯେଉଁ ପ୍ରୋଗ୍ରାମ ଥିଲା, ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ, ଆଉ ସେଟା ଅକ୍ଟୋବର 28 ତାରିଖରେ ଆମେ ଓପନ୍ କରିଥିଲୁ। ଆଜିକା ଡେଟ୍ର ଆମର କଟକ, ଭୁବନେଶ୍ୱର, କେଉଁଝର, ଢେଙ୍କାନାଳ, କେନ୍ଦ୍ରାପଡ଼ା ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ କପଡ଼ା ଆସୁଛି ଆମର କଲେକ୍ସନ୍ ହେଇକି। ଆମେ ଏଇ ମୁରୁଣା ପାଇଲେଣି, ପାଖାପାଖି 500-600 ଲୋକ ପାଇଲେଣି କି ବେଶୀ।
କେତେ ଲୋକ ପାଇଲେଣି? କେତେ ଦିନ ଧରି ଚାଲିବ ଏ ଜିନିଷ?
ଆମର ଏଇ ଜିନିଷ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଚାଲିବ।
ଆଉ କ'ଣ କ'ଣ?
ଆଉ ଆମର ଅଛି କମ୍ବଳ ବଣ୍ଟନ ଅଛି। ଅସହାୟ ଗରିବ ଯେଉଁମାନେ ରୋଡ଼ ଉପରେ ଶୋଇକି ରହୁଛନ୍ତି, ବସ୍ ଷ୍ଟାଣ୍ଡରେ ଅଛନ୍ତି, ରେଲୱେ ଷ୍ଟେସନରେ ଅଛନ୍ତି, ଅତି ଦୟନୀୟ ଅବସ୍ଥାରେ, ସେମାନଙ୍କ ପାଇଁ କମ୍ବଳ ଆମେ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ଦିନ ରାତିରେ ଆମେ ସେମାନଙ୍କୁ ଭିଜିଟ୍ କରିକି ସେମାନଙ୍କୁ କମ୍ବଳ ବଣ୍ଟନ କରିବୁ।
ଆପଣ ଦେଖୁଥିଲେ ଯେ ସେ ଏଇ ଯୋଉ ଜିନିଷ ହାତକୁ ନେଇଛନ୍ତି, ଏହା ଏକ ଅଭିନବ ପ୍ରୟାସ ଏବଂ କିଛି କମ୍ବଳ ଏବଂ କିଛି ଡ୍ରେସ୍ ଆଜି ଆସି ଯୋଉ ମଇତାପୁର ଛକରେ ଯୋଉ କିଛି ଅଛନ୍ତି ସମସ୍ତଙ୍କୁ ବଣ୍ଟନ କଲେ। ମୁଁ ସାଙ୍ଗ ପଚାରେ କ'ଣ କହିବେ? ମୁଁ ସାର୍, କ'ଣ କମ୍ବଳ ଦେଲେ?
ହଁ, କମ୍ବଳ ଦେଇଛନ୍ତି ଆଉ।
କେମିତି ଲାଗୁଛି?
ମୁଁ ଟିକେ ଗରମ ଲାଗୁଛି ଆଉ।
ଶୀତ ଦିନ କମ୍ବଳ ଦେଲେ ଭଲ ଲାଗିଲା ଆପଣଙ୍କୁ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ତାଙ୍କୁ କ'ଣ କହିବେ, ଆଶୀର୍ବାଦ ଦେବେ?
ହଁ, ଆଶୀର୍ବାଦ କରୁଛି, ଏରକମ ସବୁ ଆଡ଼େ କରନ୍ତୁ।
ଆପଣ ପୁଣି ଦେଖୁଥିଲେ ଯେ ମଉସା ଜଣେ ଗୋଟେ କମ୍ବଳ ତାଙ୍କୁ ଆଣିକି ଦେଇଛନ୍ତି ଏବଂ ସେ ଭାରି ଖୁସି ଅଛନ୍ତି ଏବଂ ସେ ବାବଦରେ ଆଉ ଜଣେ ମ୍ୟାଡାମ ଅଛନ୍ତି, କ'ଣ କହୁଛନ୍ତି ପଚାର।
ନମସ୍କାର, ମୁଁ ଗୋପାମଣି ପଣ୍ଡା, ଆପଣ ଏକା ନୁହନ୍ତି ଟ୍ରଷ୍ଟ କୋଷାଧ୍ୟକ୍ଷା। ଯାହା ହଉ, ଆମେ ଏମିତି ତ ସମସ୍ତଙ୍କୁ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଲୁଗା ବଣ୍ଟନ କରୁଛୁ ଆଉ ବୟସ୍କ।
ଆଜି କୋଉ କୋଉ ଜାଗାରୁ ଆସିଲେ?
ମୁରୁଣା ମାର୍କେଟ ଆଉ ମଇତାପୁର।
କେତେ ଦିନ ଧରି ଏସବୁ ଜିନିଷ ଜାରି ରହିବ?
ଡିସେମ୍ବର ଶେଷ ପର୍ଯ୍ୟନ୍ତ ହବ ଆଉ।
ଲୋକ ଦଉଛନ୍ତି?
ଦଉଛନ୍ତି, ବହୁତ ଲୋକ ଦଉଛନ୍ତି।
ଲୋକ
ଲୋକ ବି ନଉଛନ୍ତି ଆଜ୍ଞା।
କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଅସହାୟମାନଙ୍କୁ ସାହାଯ୍ୟ କରିକି ବହୁତ ଖୁସି ଲାଗୁଛି। ସେମାନେ ପିନ୍ଧିବାକୁ ପାଉନଥିଲେ, ଆମେ ତାଙ୍କୁ ଦଉଛୁ, ସେମାନେ ବି ବହୁତ ଖୁସି ହେଉଛନ୍ତି।
ଆପଣ ଦେଖୁଥିଲେ କି ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ, ଇଏ ଗୋଟେ ଅଭିନବ ପ୍ରୟାସ ଯେ ଆପଣ ଏକା ନୁହନ୍ତି ଟ୍ରଷ୍ଟ ଆରମ୍ଭ କରିଛନ୍ତି। ଆପଣମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତୁ। ବାଲେଶ୍ୱର ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।